ଆଜିଠୁ ଓଜେଇ ସ୍ପେଶାଲ ଛାତ୍ରଛାତ୍ରୀଙ୍କର ଚଏସ୍ ଫିଲିଂ ହେବ। ଆଜି ପ୍ରକାଶ ପାଇବ ସ୍ପେଶାଲ ଓଜେଇ ପରୀକ୍ଷା ଫଳ। www.ojee.nic.in ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଏହାପରେ ରାଙ୍କ ମିଳିଥିବା ଛାତ୍ରଛାତ୍ରୀ ଆଜିଠୁ ଚଏସ୍ ଫିଲିଂ କରିପାରିବେ। ଚଳିତ ଥର ମୋଟ 14,619 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆଜିଠୁ ଓଜେଇ ସ୍ପେଶାଲ ଛାତ୍ରଛାତ୍ରୀଙ୍କ ଚଏସ୍ ଫିଲିଂ। ଆଜି ପ୍ରକାଶ ପାଇବ ସ୍ପେଶାଲ ଓଜେଇ ପରୀକ୍ଷା ଫଳ ଏବଂ ଛାତ୍ରଛାତ୍ରୀମାନେ ଚଏସ୍ ଫିଲିଂ କରିପାରିବେ। ତେବେ ପରୀକ୍ଷା ଫଳ ଯାହା ପ୍ରକାଶ ପାଇବ, ୱେବସାଇଟ୍ www.ojee.nic.in ରେ ଉପଲବ୍ଧ ହେବ ପରୀକ୍ଷା ଫଳ ଏବଂ ତାପରେ ରାଙ୍କ ମିଳିଥିବା ଛାତ୍ରଛାତ୍ରୀ ଆଜିଠୁ ଚଏସ୍ ଫିଲିଂ କରିପାରିବେ। ଆଜି ପ୍ରକାଶ ପାଇବ ସ୍ପେଶାଲ ଓଜେଇ ପରୀକ୍ଷା ଫଳ। www.ojee.nic.in ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଏହାପରେ ରାଙ୍କ ମିଳିଥିବା ଛାତ୍ରଛାତ୍ରୀ ଆଜିଠୁ ଚଏସ୍ ଫିଲିଂ କରିପାରିବେ। ନ୍ୟୁଜରୁମ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ତାଙ୍କ ପାଖକୁ ଯିବା। ନିରୁପମା, ଆଜି ସ୍ପେଶାଲ ଓଜେଇ ଛାତ୍ରଛାତ୍ରୀଙ୍କ ଚଏସ୍ ଫିଲିଂ ପ୍ରକ୍ରିୟା ଅଛି। ଯଦି ଆମେ କଥା ଆଲୋଚନା କରିବା, ତେବେ ଓଜେଇରେ ପିଲା ଛାତ୍ରଛାତ୍ରୀମାନେ ପୂର୍ବରୁ ନାମ ଲେଖାଇ ସାରିଛନ୍ତି। ଯଦି ସ୍ପେଶାଲ ଓଜେଇ ଛାତ୍ରଛାତ୍ରୀଙ୍କ କଥା କହିବା, ଆଜି ରେଜଲ୍ଟ ବାହାରିବା ପରେ କେମିତି ପ୍ରକ୍ରିୟାରେ ସେମାନେ ନାମ ଲେଖା ଆରମ୍ଭ କରିବେ?
ନିଶ୍ଚିତ ଭାବରେ ସ୍ୱାତି, ଯେଉଁ କଥା କହିଲେ, ଓଜେଇ ପରୀକ୍ଷାରେ କାଉନସିଲିଂ ଶେଷ ହୋଇଥିବା ବେଳେ ବିଟେକ୍ କୋର୍ସ, ବିଟେକ୍ ପାଇଁ ସମ୍ପୂର୍ଣ୍ଣ ନାମଲେଖା ଶେଷ ହୋଇସାରିଛି ଏବଂ ଏମବିଏ, ଏମସିଏ ପାଇଁ ମଧ୍ୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେହିଭଳି ଭାବରେ ସ୍ପେଶାଲ ଓଜେଇ ପ୍ରତିବର୍ଷ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ସ୍ପେଶାଲ ବା ସ୍ୱତନ୍ତ୍ର ଓଜେଇ ପରୀକ୍ଷା ହୋଇଥାଏ ଏବଂ ଯେଉଁ ପରୀକ୍ଷାର୍ଥୀ ଜେଇ ମେନ୍ କିମ୍ବା MBA, MCA, lateral entry BTech ପାଇଁ କିମ୍ବା ବି ଫାର୍ମା ଏବଂ ଡି ଫାର୍ମା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିନଥାନ୍ତି, ଓଜେଇ ପରୀକ୍ଷା ଦେଇପାରିନଥାନ୍ତି, ସେହି ଛାତ୍ରଛାତ୍ରୀମାନେ ହିଁ ସେକେଣ୍ଡ ଓଜେଇ ବା ସ୍ୱତନ୍ତ୍ର ଓଜେଇ ପରୀକ୍ଷା ଦେଇଥାନ୍ତି। ଆଜି ସେମାନଙ୍କର ରେଜଲ୍ଟ ବାହାରିବ। 21 ତାରିଖ ଦିନ ପରୀକ୍ଷା ହୋଇଥିବା ବେଳେ ଚଳିତ ବର୍ଷ ମୋଟ 14,619 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଯଦି ଆମେ କହିବା, 17,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ମାତ୍ର 14,600 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଆମେ ଯଦି କହିବା, ଇଞ୍ଜିନିୟରିଂ ପାଇଁ ବା ବୈଷୟିକ ଶିକ୍ଷା ପାଇଁ ମାତ୍ର 7,000 ଛାତ୍ରଛାତ୍ରୀ ସ୍ୱତନ୍ତ୍ର ଓଜେଇ ମାଧ୍ୟମରେ ପରୀକ୍ଷା ଦେଇଛନ୍ତି, ଯାହାର ପରୀକ୍ଷା ଫଳ ଆଜି ଦିନ 12ଟା ସୁଦ୍ଧା www.ojee.nic.in ରେ ଉପଲବ୍ଧ ହେବ ଏବଂ ଆଜିଠାରୁ ହିଁ ଚଏସ୍ ଫିଲିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 25ରୁ 27 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଚଏସ୍ ଫିଲ୍ କରିବେ। ଏହାପରେ ଯଦି ଆମେ କହିବା, ଫାଷ୍ଟ ରାଉଣ୍ଡର ଆଲଟମେଣ୍ଟ ଯାହା ରହିଛି, ଛାତ୍ରଛାତ୍ରୀଙ୍କୁ 30 ତାରିଖ ସୁଦ୍ଧା ମିଳିବ ଏବଂ 1 ଓ 2 ଅଗଷ୍ଟ 1 ତାରିଖ ଓ 2 ତାରିଖ ଦିନ ନୋଡାଲ ସେଣ୍ଟର ଗୁଡ଼ିକରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ ହେବ ଏବଂ ଅଗଷ୍ଟ 3 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ନିଜ ନିଜ କଲେଜରେ ହିଁ ନାମ ଲେଖାଇ ପାରିବେ। ଯେଉଁଭଳି ପ୍ରକ୍ରିୟା ରହିଥାଏ ଯେ ଗଣ୍ଡମୁଣ୍ଡାସ୍ଥିତ ଓଜେଇ ସେଲ୍ରେ ଛାତ୍ରଛାତ୍ରୀମାନେ ପ୍ରୋଭିଜନାଲ ଆଡମିସନ କରିଥାନ୍ତି, କିନ୍ତୁ ସ୍ୱତନ୍ତ୍ର ଓଜେଇରେ ଯାହା ପ୍ରକ୍ରିୟା ରହିଛି, କଲେଜରେ ହିଁ ଛାତ୍ରଛାତ୍ରୀମାନେ 3 ତାରିଖ ସୁଦ୍ଧା ରିପୋର୍ଟିଂ କରିବା ପାଇଁ ଯାହା ଓଜେଇ ପକ୍ଷରୁ ନିର୍ଦ୍ଦେଶ ରହିଛି। ତେବେ ଆମେ ଯଦି ଦେଖିବା, ଚଳିତ ବର୍ଷ 34,000 ଇଞ୍ଜିନିୟରିଂ ସିଟ୍ ପାଇଁ ରାଜ୍ୟରେ ପ୍ରଥମ ଓଜେଇରେ ଆମେ ଯଦି ଦେଖିବା, ମାତ୍ର 7,000 ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ବର୍ତ୍ତମାନ ସ୍ୱତନ୍ତ୍ର ଓଜେଇରେ ମାତ୍ର 7,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏହାପରେ ଆମେ ଦେଖିବା କେତେ ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି, ତାକୁ ନେଇ ମଧ୍ୟ ନଜର ରହିବ। ଯଦି ଆମେ ମୋଟାମୋଟି ଦେଖିବା, 7,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 7,000 ଛାତ୍ରଛାତ୍ରୀ ମଧ୍ୟ ଯଦି ନାମ ଲେଖାନ୍ତି, ମାତ୍ର 14,000 ଛାତ୍ରଛାତ୍ରୀ ଚଳିତ ବର୍ଷ ନାମ ଲେଖାଇବେ ଏବଂ ଆମେ ଯଦି ହିସାବ କରିବା, 34,000ରୁ ମାତ୍ର 14,000 ଛାତ୍ରଛାତ୍ରୀ ନାମ ଲେଖାଇବାକୁ ଥିବାବେଳେ ପାଖାପାଖି ଆହୁରି 20,000 ସିଟ୍ ଚଳିତ ବର୍ଷ ମଧ୍ୟ ଫାଙ୍କା ପଡ଼ିବ ରାଜ୍ୟରେ। ସେଇଭଳି ଭାବରେ ଲାଟରାଲ ଏଣ୍ଟ୍ରି ବିଟେକ୍ କଥା କହିବା କିମ୍ବା lateral entry B Pharma, B Pharmacy, MBA, ଏମସିଏର admission ମଧ୍ୟ ପ୍ରକ୍ରିୟା ମଧ୍ୟ ଏକା ସାଙ୍ଗରେ ଆରମ୍ଭ ହୋଇଯିବ ଏବଂ ତାଙ୍କ ପାଇଁ ଆଜିଠାରୁ ଚଏସ୍ ଫିଲ୍ ପ୍ରକ୍ରିୟା ଆରମ୍ଭ ହେଉଛି। 1 ଓ 2 ତାରିଖ ନୋଡାଲ ସେଣ୍ଟର ଗୁଡ଼ିକରେ ଡକୁମେଣ୍ଟ ଭେରିଫିକେସନ ହେବା ସହ ଅଗଷ୍ଟ 3 ତାରିଖ ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ କଲେଜରେ ଯାଇ ରିପୋର୍ଟିଂ କରିବାକୁ ମଧ୍ୟ ଓଜେଇ ପକ୍ଷରୁ ନିର୍ଦ୍ଦେଶ ରହିଛି। ସ୍ୱାତି।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଜି ସ୍ପେଶାଲ ଓଜେଇ ଛାତ୍ରଛାତ୍ରୀଙ୍କ ଚଏସ୍ ଫିଲିଂ ଅଛି। ତେବେ ପ୍ରକାଶ ପାଇବ ପରୀକ୍ଷା ଫଳ ଏବଂ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ରାଙ୍କ ମିଳିଥିବା ଛାତ୍ରଛାତ୍ରୀ ଆଜିଠୁ ଚଏସ୍ ଫିଲିଂ କରିପାରିବେ। ତେବେ ଇଞ୍ଜିନିୟରିଂ ସିଟ୍ ଯାହା ଖାଲି ଅଛି, ଯଦିଓ ଅତିମାତ୍ରାରେ ଖାଲି ଅଛି ସିଟ୍, ତେଣୁ ଯେତିକି ବର୍ତ୍ତମାନ ରେଜଲ୍ଟ ବାହାରିବ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଆଶା କରାଯାଉଛି ଇଞ୍ଜିନିୟରିଂ ସିଟ୍ ଗୁଡ଼ିକ ପୂରଣ ହେବା ମଧ୍ୟ ସମ୍ଭାବନା ରହିଛି। ତେବେ ଆଜି 14,619 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଚଳିତ ଥର ସ୍ପେଶାଲ ଓଜେଇ ପାଇଁ।